ଜୟ ମା ସମଲେଇ। ସବକୁ ମୋର୍ ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ କରୁଛେ। ଆଜି ଦେଖମା ରିଜନିଂର ଟପ୍ 20ଟା କ୍ୱେଶ୍ଚନ୍, ଯେନ୍ଟା ସବୁ ଏକ୍ଜାମ୍ରେ ଆଏସି, କମିଂ ଏକ୍ଜାମ୍ RI, ARI, ଅମିନରେ ବି ଆସ୍ବା। ତ ପହିଲା କ୍ୱେଶ୍ଚନ୍, ଏ ର ଭ୍ୟାଲୁ ଯଦି 1, ବି ର 2, ସି ର 3 ବେଲେ କ୍ୟାଟ୍ର ଭ୍ୟାଲୁ କାଣା ହେବା? ବେଲେ ସି ଜାଗାରେ ଆମେ 3 ଲେଖ୍ମା, ଏ ଜାଗାରେ 1 ଆଉ ଟି ଜାଗାରେ କେତେ ଆମର୍ 20, ଟିଟା 20। ବେଲେ ଇଟା ସବୁ ଯଦି ପ୍ଲସ୍ କର୍ମା ବେଲେ ନମ୍ବର ବଡ଼ ବଡ଼ଟା ଅଛି। ସି ର ଭ୍ୟାଲୁ 3, 1, ଏ ର 1 ଆଉ 3ର 20। ଏନ୍ତା ଯଦି ରଖ୍ମା ବେଲେ 3120 ପହଲା ଅପସନ୍ରେ ଅଛି, ଏଇଟା ହେଇଯିବା। ମଲ୍ଟିପ୍ଲାଏ ଯଦି କରିଦିତା ବେଲେ 20 କେ 20, 20 ତିରି 60, 60 ହେଇଥିତା। 60 ଅପସନ୍ ନାଇଁନ, ଏଇଟା ହିଁ ଅଛି 3120। ଅପସନ୍ ବି ଏଇଟା ଭୁଲ ଅଛି, ପହଲା ଅପସନ୍ ହେବା। ନେକ୍ସଟ କ୍ୱେଶ୍ଚନ୍ ଯିମା। ଇନୁ ଅଡ୍ ୱାନ୍ ଆଉଟ୍ କେନ୍ଟା ଯେ 3ରୁ 5 2 ପ୍ଲସ୍ ହେଇଛି, ଫେର୍ 2 ପ୍ଲସ୍ ହେଇଛି, ଫେର୍ 2 ପ୍ଲସ୍ ହେଇଛି, ଫେର୍ 2 ପ୍ଲସ୍ ହେଇଛି। ତ ସିରିଜ୍ ବଢ଼ିଆ ଅଛି। ଫେର୍ ଟିକେ ଦେଖମା। 3 prime number, 5 prime number, 7 prime number, 11 prime number. 9 ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କମ୍ପୋଜିଟ୍ ନମ୍ବର। ବୋଲେ ତାର ଆନ୍ସର୍ ହେଇଯିବା 9, ଅପସନ୍ ନମ୍ବର ସି। 3 ନମ୍ବର କ୍ୱେଶ୍ଚନ୍କେ ଯିମା। ଯଦି ଇତାର ନୁ କାଣା କଲେ 13 ହଉଛି, ଇନୁ କାଣା କଲେ 25 ହଉଛି, କାଣା କଲେ 41 ହଉଛି, ହେନ୍ତା ଏଠାନେ ସେହି ଲଜିକ୍ ହେବା। ତ 3 2 5 ପ୍ଲସ୍ କଲେ ତ 5 ହଉଛି, କିଛି ନାଇଁ ହେବା। ଯଦି 3 ଦୁଣେ 6 କର୍ମା ଆଉ 6କେ ଯଦି ମଲ୍ଟିପ୍ଲାଏ 2 କର୍ମା 12, 12 ପ୍ଲସ୍ 1 କଲେ 13 ହଉଛି। ଏନ୍ତା 3 ଚଉ 12, ଫେର୍ ଇଣ୍ଟୁ 2 କର୍ମା 24 ହେବା, ପ୍ଲସ୍ 1 କଲେ 25। ହେନ୍ତା 4 ପଞ୍ଚା 20, 20 ଦୁଣେ 40, 40 ପ୍ଲସ୍ 1 41। ହେନ୍ତା 6 ପଞ୍ଚା 30, 30 ଦୁଣେ 60, 60 ପ୍ଲସ୍ 1 61। ଅପସନ୍ ନମ୍ବର ଏ ହେଇଗଲା ଇତାର। 4 ନମ୍ବର କ୍ୱେଶ୍ଚନ୍ କି ଯିମା। ତାପରେ ସ୍କୋୟାର କ୍ୟୁବ୍ ଆଗରୁ କହିଛେ ମୁଇଁ, ଏଇଟା ସବୁ କ୍ୟୁବ୍ର ସିରିଜ୍ ଅଛି। 1ର କ୍ୟୁବ୍, 2ର କ୍ୟୁବ୍, ହେନ୍ତା 3ର କ୍ୟୁବ୍, 4ର କ୍ୟୁବ୍, 5ର କ୍ୟୁବ୍, ହେନ୍ତା ନେକ୍ସଟ 6ର କ୍ୟୁବ୍, 6ର କ୍ୟୁବ୍ 216 ହେଇଯାଏସି। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କେ ଯିମା। ଇନୁ ମିସିଂ ଟର୍ମ କାଣା? ଇଜିଟା ଅଛି। 7 ଦୁଣେ 14, 14 ଦୁଣେ 28, 28 ଦୁଣେ 56। ହେନ୍ତା 56 ଦୁଣେ ଯଦି କର୍ମା, 2ରେ ମଲ୍ଟିପ୍ଲାଏ କର୍ମା, 6 ଦୁଣେ 12, 1, 5 ଦୁଣେ 10, 10 ଆର୍ 1 11, 112 ହେଇଗଲା। ଅପସନ୍ ନମ୍ବର ସିରେ ଅଛି। 5 ନମ୍ବର କ୍ୱେଶ୍ଚନ୍ କେ ଯିମା। ଯଦି କ୍ୟାଟ୍ର କୋଡ଼୍ ଇଟା, ତାର ମାନେ ପ୍ଲସ୍ ସି ପରେ ଡି ହେଇଛି, ଏ ପରେ ବି ହେଇଛି, ସି ଟି ପରେ ୟୁ ହେଇଛି। ଏନ୍ତା ବି ପରେ କାଣା ହେସି? ସି। ଏ ପରେ କାଣା ହେସି? ବି। ଆଉ ଟି ପରେ କାଣା ହେବା? U. CBU option number ବିରେ। ଆରେ ସବୁ CBU ହେଇଯାଇଛି, ତ ଏଟାର ଆନ୍ସର୍ ହେଇଯାଉଛି CBU। Check କରିବେ। ନେକ୍ସଟ, କେନ୍ କୋଡ଼୍ରେ ଯଦି ବି ଏଇଟା 26 ଲେଖା ହେଇଛି, ଏନ୍ତା କ୍ୟାଟ୍ କାଣା ହେବା? ତ ଡିର ପ୍ଲେସ୍ ଭ୍ୟାଲୁ 4, ଓର 15 ଆଉ ଜିର 7। ଯଦି ସବୁକେ ପ୍ଲସ୍ କର୍ମା, 15 ଆଉ 7 22, 22 ଆଉ 4 26, ବେଲେ ପ୍ଲସ୍ କରାହେଇଛି। ଏନ୍ତା ସିର ଭ୍ୟାଲୁ 3 ଆର୍ ଏର ଭ୍ୟାଲୁ 1, ପ୍ଲସ୍ କଲା 4 ହେଲା, ଆଉ ଟି 20, ବେଲେ 20 4 24। ଇତାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କେ ଯିମା, 8 ନମ୍ବର ନିକେ ଯିମା। ଡିକ୍ସନାରୀରେ ଟିକେ ସଜାମା ବେଲେ ପହଲା କାଣା ହେବା? ପହଲା ଏ ହେବା, ଆପଲ୍ ବେଲେ ପହଲା 2, ତାପରେ ବି, ସବୁ ପହଲାରୁ ଅଲଗା ଅଲଗା ଅଛି। ତାପରେ ଆମର 4 ନମ୍ବର ହେବା, ତାପରେ 1 ହେବା। ଇତାର ରାଇଟ୍ ଆନ୍ସର୍ ଏଇଟା ହେଇଯିବା 2341। ତାପରେ 9 ନମ୍ବର ନିକେ ଯିମା। 2341 ହେଇଗଲା। Which is the odd pair? ଯେଉଁ ପେନ୍ ଦ୍ୱାରା ଆମେ ଲେଖିପାରସୁଁ, ନାଇଫ୍ ଦ୍ୱାରା କାଟି ପାରସୁଁ, ବୁକ୍ରେ ପଢ଼ି ପାରସୁଁ, ଚେୟାରରେ ସିଟ୍ ବସି ପାରସୁଁ, କିନ୍ତୁ ଆମେ ଏଠାନେ କିଛି ଅଲଗା କିଛି ନାଇଁ କରିପାରବା। ତ ଅଡ୍ ୱାନ୍ ଆଉଟ୍ର ପେୟାର ହେଇଯିବା ଚେୟାର ଆଉ ସିଟ୍, ଅପସନ୍ ନମ୍ବର ଡି। ତାପରେ 10 ନମ୍ବର କ୍ୱେଶ୍ଚନ୍ କେ ଯିମା।
ଇତାର ଦ୍ୱାରା 41 କେନ୍ତେ କରିବେ? 5 ଚଉ 20, 20 ଦୁଣେ 40 ପ୍ଲସ୍ 1 କଲେ 41 ହେଉଛି। ନା 6 ଦୁଣେ 12, 12 ଦୁଣେ 24, 24 ପ୍ଲସ୍ 2 କର୍ମା ବେଲେ ହେଉଛି ଏନ୍ତା 8 ତିରି 24, 24 ଦୁଣେ 48, 48 ପ୍ଲସ୍ 3 ଯଦି କର୍ମା ବେଲେ 51 ହେଉଛି। ହେନ୍ତା 4 ନୂଆ 36, 36 ଦୁଣେ କେତେ? 72, 6 ଦୁଣେ 12, 1, 3 ଦୁଣେ 6, 1 7। ତାପରେ ଇନୁ 3 ପ୍ଲସ୍ କରିଥିଲା, ଇନୁ 4 ପ୍ଲସ୍ କର୍ମା ବେଲେ କେତେ ହେବା? 72 ଆଉ 4 76 ହେବା। ଅପସନ୍ରେ ନାଇଁନ, 76 ହେଇଯିବା। 3 ପ୍ଲସ୍ କଲା, ତାପରେ 4 ପ୍ଲସ୍ କର୍ମା, 76 ଏତାର ରାଇଟ୍ ଆନ୍ସର୍ ହେଇଯିବା। 11 ନମ୍ବରକେ ଯିମା, 76 ହେବା, ଏଇଟା ଟିକେ ଦେଖିବେ। ତାପରେ ନେକ୍ସଟ କାଣା ହେବା? ଏଇ ସିରିଜ ଏ ର ଭ୍ୟାଲୁ 1, ସି ର 3, 6, 10, 15, ଓ ର 15 ବେଲେ କେତେ ଇନୁ ପ୍ଲସ୍ ହେଇଛି? ଇନୁ 2, 2, 3, 4, 5, ତାପରେ 6 ପ୍ଲସ୍ ହେବା, 15 6 21, 21 ବେଲେ କେତେ ଭ୍ୟାଲୁ? You. Next you ହେବା। ନେକ୍ସଟ ନିକେ ଯିମା, missing number. Next easy question, 8 ଦୁଣେ 16, 16 ନାଇଁ, ଡିଫରେନ୍ସ ଇନୁ ପହଲା 8 ବାହାରିଛେ। 16ରୁ 24ରୁ ଯଦି 16 ମାଇନସ୍ କରିବେ ବେଲେ 14ରୁ 6 ଗଲା 8, ଇନୁ ବି 8 ଅଛି। ନେକ୍ସଟ 32ରୁ 8 ଅଛି, ଫିର୍ ନେକ୍ସଟ 8, 32 ଆର୍ 8 ପ୍ଲସ୍ କରିବେ ବୋଲେ ଇନୁ 40 ହେବା। ଅପସନ୍ ନମ୍ବର ବି ତାର ରାଇଟ୍ ଆନ୍ସର୍ ହେଇଯିବା। ତାପରେ ରାମର ଭ୍ୟାଲୁ ଯଦି 29, ଫ୍ୟାନ୍ର 18, ହେନ୍ତା ଜାମ୍ର କାଣା ହେବା? ଦୁଇଟା ରିଲେଟେଡ୍ ଅଛି, ଦେଖମା ପହିଲା ନାଇଁ। ରାମ କେତେ? ଏମ୍ ତ 13 ଏ, ଏଇଟା 1, ଆର୍ ର ଭ୍ୟାଲୁ କେତେ? ପି ହେଉଛି ପି 16, କ୍ୟୁ 17, ଆର୍ 18। ଏତାର ଭ୍ୟାଲୁ ହେଉଛି 18। ବେଲେ 18 ଆର୍ ଯଦି 14କେ ପ୍ଲସ୍ କରମି ବେଲେ, ମୁଇଁ 18 ଆର୍ 14କେ ପ୍ଲସ୍ କରମି ବେଲେ କେତେ ହେଉଛି? 8 4 12 ଆଉ 1 1 2 1 3, 32 ହେଉଛି। 32 ନ ଯଦି 3 ମୁଇଁ ମାଇନସ୍ କରମି ବେଲେ 29 ହେଉଛି। ବେଲେ ପ୍ଲେସ୍ ଭ୍ୟାଲୁକେ ଯୋଗ କରି କରି 3 ମାଇନସ୍। ହେନ୍ତା ଫ୍ୟାନ୍ ଯଦି କର୍ମା ବେଲେ ଆମେ ହେନ୍ତା ଫ୍ୟାନ୍ କର୍ମା, ଫ୍ୟାନ୍ ଏଫ୍ର 6, 1, ଏନ୍ ହେଉଛି ଏମ୍ ଏନ୍, ଏନ୍ ହେଉଛି 14, 14 1 15, 15 6 21। ହଁ, 21 ନ ଯଦି 3 ମାଇନସ୍ କଲେ 18 ହେଉଛି। ବେଲେ ସବୁକେ ପ୍ଲସ୍ କରି କରି 3 ମାଇନସ୍ କରବାର ଅଛି। ଜେର ଭ୍ୟାଲୁ 10, ଏ ର 1 ଆଉ ଏମ୍ ର ହେଉଛି 13। ବେଲେ କେତେ ଏଇଟା? 24, ଏଇଟା 14 ହେଇଗଲା, 14ରୁ 24, 24ରୁ ଯଦି 3 ମାଇନସ୍ କରିମି ବେଲେ 21 ହେବା, ଅପସନ୍ ନମ୍ବର ଇ। 14 ନମ୍ବର କ୍ୱେଶ୍ଚନ୍କେ ଯିମା। ଏଇଟା ଏବେ କୋଡ଼ିଂ ଲାଙ୍ଗୁଏଜ୍ ପଳେଇ ହେଲା। ଦେଖୁନ୍, ପହିଲା ପାଞ୍ଚଟା ଲେଟର୍ ଅଛି, ଫିର୍ ପାଞ୍ଚଟା। ବେଲେ ଆମେ ଏଠାନେ ଡିଫରେନ୍ସ ନାଇଁ ବାହାର କରୁ, କିଛି ଡାୟଗୋନାଲ ଲଜିକ୍ ଅଛି କେଁ ଚେକ୍ କର୍ମା। ବୁଝିପାରିଲେ? ଇନୁ ପହିଲା ପାଞ୍ଚ ପାଞ୍ଚଟା ଅଛି, ଦେଖୁନ୍ ଏଠି ତିନିଟା ହେଇଯାଇଛି, ହେଥିଲାଗି ଡାୟଗୋନାଲ ଲଜିକ୍। ହେନ୍ତା ଆପଲ୍ କି ଏଠାନେ ଲେଖିଦେମା, ଆପଲ୍, APPLE, apple. ଦେଖୁନ୍, ଆପଲ୍ ଏଠାନେ ଏ ରୁ ଦେଖୁନ୍ ବି ହେଇଛି, ଆଉ ଇ ର ଦେଖୁନ୍ ଏଫ୍ ହେଇଛି। ହେନ୍ତା ଇ ପି, ପି ପରେ ଗୋଟେ ପ୍ଲସ୍ କଲେ କ୍ୟୁ, ତାପରେ ଏଲ୍ ପରେ ଏମ୍, ଆଉ ଏନ୍ତା ଗୋଟେ ପି ପ୍ଲସ୍ କ୍ୟୁ। ହେନ୍ତା ପେନ୍ ଯଦି କର୍ମା, ପି ପରେ ଏଠାନେ କାଣା ହେବା? ପି କ୍ୟୁ ହେବା। ଏନ୍ ପରେ ଏଠାନେ କାଣା? ଓ ହେବା। ଆଉ ଇ ପରେ କାଣା ହେବା? F. O F Q. O F Q କେନ୍ ଅଛି? ଅପସନ୍ ନମ୍ବର ବିରେ ଅଛି। ଆଶା କରମି ବୁଝିପାରିଥିବେ। 15 ନମ୍ବର କ୍ୱେଶ୍ଚନ୍କେ ଯିମା। ଗୋଟେ ସିଲୋଜିମ୍ର କ୍ୱେଶ୍ଚନ୍ ଦେଖମା। ଆଉ ଟିକେ ସାନ କରିଦଉଛେ ମୁଇଁ। ଆଉ ରିକ୍ୱେଷ୍ଟ କରମି, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। If all roses, ଯଦି ବି ସବୁ ରୋଜେସ୍ କାଣା ହେବା? ଫ୍ଲାୱାର ହେବା, ଅର୍ ସମ୍ ଫ୍ଲାୱାର, କିଛି ଫ୍ଲାୱାର ଯଦି ଫେଡ୍ ଏ ବେଲେ ଏଠାନେ କାଣା କନକ୍ଲୁଜନ୍ କୁହାଯାଇଛି ଯେ roses fade quickly, this conclusion ଇଟା ଟ୍ରୁ ଏ କେଁ? ଟ୍ରୁ ହେଇଥିତା, ଫଲ୍ସ ତ ନାଇଁ ହୁଏ। Fade quickly, then some rose fade, ଏ ରୋଜ୍ଟା ଫେଟ୍ ଭିତରେ ଅଛେ କି ନାଇଁନ? ଜେନେରାଲି ତ ରୋଜ୍ଟା ଫେଟ୍ ଭିତରେ ନାଇଁନ ବେଲେ ଟ୍ରୁ ନା କହିପାରୁ। କାହାଲା ବେଲେ ଏଥିରେ କିଛି ଅଂଶ ଇତାର ସାଙ୍ଗେ ଆସି ବି ପାରେ, ହେଥିଲାଗି ଇତାର ଆନ୍ସର୍ ହେଇଯିବା ଅନସାର୍ଟେନ୍। ଯଦି ଇଟା ଅପସନ୍ ନାଇଁ ହେଇଥିତା ବେଲେ ଟ୍ରୁ ରହିଥିତା। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବରକେ ଯିମା। ଇଟା ବି ଅଡ୍ ୱାନ୍ ଆଉଟ୍ କେନ୍ତା ଚେକ୍ କରିବେ? Skin, eye, ear, nose, heart, ଏ ସବୁ ଆମର ସେନ୍ସ ଅର୍ଗାନ, ହାର୍ଟ ସେନ୍ସ ଅର୍ଗାନ ନୁହେଁ, ହେନ୍ତେ ବି ଭିତରେ ଅଛି ଏଇଟା। ତ ଇତାର ଅଡ୍ ୱାନ୍ ଆଉଟ୍ ହେଇଯିବା ହାର୍ଟ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ସ୍କୋୟାର କ୍ୟୁବ୍ ମୁଇଁ ଆଗରୁ କହିଛି, 15ର ସ୍କୋୟାର କେତେ? 15ର ସ୍କୋୟାର ହେଉଛି 225। 225 ସାଙ୍ଗେ ଯଦି ଗୋଟେ ପ୍ଲସ୍ କରିମି ବୋଲେ 226 ହେଇବା। ହେନ୍ତା 12ର ସ୍କୋୟାର କେତେ? 144, ପ୍ଲସ୍ 1 କଲେ 145 ତାର ରାଇଟ୍ ଆନ୍ସର୍ ହେଇଯିବା। 18 ନମ୍ବର ନିକେ ଯିମା। ପିର ଭ୍ୟାଲୁ 16, କ୍ୟୁର ଭ୍ୟାଲୁ 17, ବେଲେ 16 ଆଉ 17 ଏଇଟା ହେଇଯିବାର କଥା। କିନ୍ତୁ ଯଦି ମଲ୍ଟିପ୍ଲାଏ ଯଦି କରିବେ ପି ଆଉ କ୍ୟୁ କି, ପି ଆଉ କ୍ୟୁ କି ଯଦି ମଲ୍ଟିପ୍ଲାଏ କର୍ମା ଏନ୍ତା ବୋଲେ 742 4, 7 କେ 7 4 11 ବୋଲେ ପ୍ରାୟ 112 ହେଲା। ଗୋଟେ 106, 1 1 1, 2 6 1 7 ଆଉ 2, 272 ବି ଅଛି। ବୋଲେ ଏଇଠାନେ ରାଇଟ୍ ଆନ୍ସର୍ ହେଇଯିବା 272। କାଁ ହେଲା ଯେ ପି ଆଉ କ୍ୟୁ ଯଦି ଏନ୍ତା ଲେଖ୍ସୁଁ ବେଲେ ମ୍ୟାଥରେ ଆମେ ଏଇଟା ମଲ୍ଟିପ୍ଲାଏ ସିମ୍ବଲ୍ ଥିସି। ଯଦି ଇ ଅପସନ୍ ନାଇଁ ଥିତିତା ବେଲେ ଇ ଅପସନ୍ ହେଇଥିତା। ଆଶା କର୍ମି କ୍ୱେଶ୍ଚନ୍ଟା ବୁଝି ପାରିଥିବେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍କେ ଯିମା। ଇନୁ ରିଜନିଂ କେନ୍ତା କରି 36 ହଉଛି ବେଲେ ପ୍ଲସ୍ କର୍ମି ଯଦି 9 3 12, 12 3 36 ହେନ୍ତା ହେବା। 8 2 10, 10 ଦୁଣେ 20 ହଉଛି। 7 1 8, 8 ଦୁଣେ 16 ହଉଛି। ବେଲେ 6 2 8, 8 ଦୁଣେ 16। ଇ ଲଜିକ୍ ହଉଛି ଅଛି ଅପସନ୍ ନମ୍ବର ସିରେ। 9 3 12, 12 3 36, ଇ ସେକେଣ୍ଡଟା ସାଙ୍ଗେ ମଲ୍ଟିପ୍ଲାଏ ହଉଛି। 8 2 10, 10 ଦୁଣେ 20, ଏନ୍ତା 7 1 8, 8 1 8 ନାଇଁ, ଏଇଟା ଭୁଲ ହେଇଗଲା। 6 2 8, 8 ଦୁଣେ 16, ସବୁନୁ 2 2 ମଲ୍ଟିପ୍ଲାଏ, ସବୁନୁ 2 2 ମଲ୍ଟିପ୍ଲାଏ ହେଇଛି ପ୍ଲସ୍ କଲା ପରେ। ତ ଅପସନ୍ ନମ୍ବର ସି ହେଇଗଲା ତାର ରାଇଟ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖମା, ହେନ୍ତା କୋଡ଼ିଂରେ ଦେଖୁନ୍, ଏ ପରେ ବି ଗୋଟେ ପ୍ଲସ୍, ବି ପରେ ସି, ସି ପରେ ଡି, ଡି ପରେ ଇ। ତାପରେ ଉଲ୍ଟିଆ ଅଛି ଦେଖୁନ୍, ଗୋଟେ ମାଇନସ୍, ଜେଡ୍ ପରେ ୱାଇ, ୱାଇ ପରେ ଏକ୍ସ, ଏକ୍ସ ପରେ ଡବ୍ଲୁ, ଡବ୍ଲୁ ନୁ ଗୋଟେ ମାଇନସ୍ କଲେ କାଣା ହେବା? ୟୁ ଭି ଡବ୍ଲୁ ଭି ହେବା। U V W X Y Z। ଦେଖୁନ୍, ଭି ଡବ୍ଲୁ ଏକ୍ସ ୱାଇ ଜେଡ୍, ଏଠାନେ ୟୁ ହେଇଥିତା ବେଲେ ୟୁ ତ ନାଇଁ, U V W X Y Z ବେଲେ ତାର ରାଇଟ୍ ଆନ୍ସର୍ କାଣା ହେଇଯିବା? ଇ ଭି। ତ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜୟ ମା ସମଲେଇ, ଧନ୍ୟବାଦ।